Friends, welcome back to my channel Santosh Official Education ଚ୍ୟାନେଲକୁ। ତ ଆଜି ଆମେ ଏକ ନୂଆ ଚାପ୍ଟର ଆରମ୍ଭ କରିବା। ଅଷ୍ଟମ ଶ୍ରେଣୀ, ଆମ ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଅନୁଶୀଳନୀ 1 ସେଟ୍ର ପ୍ରଥମ ଚାପ୍ଟର ସେଟ୍ 1। ତ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ ହେଉଛି, ଏ ସେଟ୍ରେ 1, 2, 3, 4 ହେଲେ ଉକ୍ତ ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ଲାଗି ଠିକ୍ ଏବଂ ଭୁଲ ଉକ୍ତି ଲାଗି ଏଫ୍ ଲେଖ। ତ ଫାଷ୍ଟ କ'ଣ ଦେଇଛି? 3 ବିଲଙ୍ଗସ୍ ଟୁ ଏ, ତା ମାନେ 3 ଏ ସେଟ୍ରେ ଅଛି। ତ ଫାଷ୍ଟଟା କ'ଣ ହେବ? ଠିକ୍ ହେବ, ଫାଷ୍ଟଟା ଟ୍ରୁ ହେବ। ସେକେଣ୍ଡରେ କ'ଣ ଆସୁଛି? 7 not belongs to A, sorry, ସେକେଣ୍ଡରେ କ'ଣ ଅଛି? 5 ବିଲଙ୍ଗସ୍ ଟୁ ଏ। ତ ଏଇଟା ଭୁଲ, ଫଲ୍ସ ଅଛି, କାରଣ ଏ ସେଟ୍ ଭିତରେ 5 ନାହିଁ। ତାପରେ 3, 4 not belongs to A, ତ ଏଇଟା ଭୁଲ, କାରଣ ଏଇଟା ବିଲଙ୍ଗସ୍ ଟୁ ଏ ଅଛି। 7 not belongs to A, ତ ଏଇଟା ଠିକ୍ ହେବ, ଏଇଟା ଟି ହେବ। 3 ବିଲଙ୍ଗସ୍ ଟୁ ଏ, ତ ଏଇଟା ଠିକ୍ ହେବ, ମତଲବ ଟ୍ରୁ ହେବ। VI, 3 subset A, 3 set ଏ ସେଟ୍ରେ ସବସେଟ୍ ଅଛି, ତ ଏଇଟା ଟ୍ରୁ ହେବ। 3 ସବସେଟ୍ ଏ, ତ ଏଇଟା ଫଲ୍ସ ହେବ। 3 4 belongs to A, ତ VII, ଏଇଟା ହେବ ଟ୍ରୁ, ଏଇଟା ହେବ ଫଲ୍ସ। ଏଇଟା ହେବ 3, ଏଇଟା ହେବ ଟ୍ରୁ, କାହିଁକିନା ଯେଉଁଠି ସବସେଟ୍ ଚିହ୍ନ ଥିବ, ତ 3 4 ଗୋଟେ ସେଟ୍ ଏ ସେଟ୍ ଭିତରେ ଅଛି, ତ ଏଇଟା ଠିକ୍ ହେବ। ତାପରେ ଇଏ ଗୋଟେ ସେଟ୍, ଏଇଟା ଫଲ୍ସ ହେବ, ଏଇଟା ଟ୍ରୁ ହେବ। ତ 1 ନମ୍ବର ସରିଗଲା। ସେ ସେକେଣ୍ଡ କ୍ୱେଶ୍ଚନ୍ କରିଦେଇଛି, ସବସେଟ୍ ଉପସେଟ୍ is equal to belongs to not belongs to ସଂକେତମାନଙ୍କ ମଧ୍ୟରୁ ଉପଯୁକ୍ତ ସଂକେତ ବାଛି ନିକଟସ୍ଥ ଶୂନ୍ୟସ୍ଥାନ ଗୁଡ଼ିକ ପୂରଣ କର। ତ ଓକେ, ତ ଏଠି କ'ଣ ଦେଇଛି ନା ଏ ଡ୍ୟାସ୍ ସେଟ୍ ଭିତରେ କୁଟିଳ ବନ୍ଧନୀ ଭିତରେ ଏ ବି ସି, ତ କ'ଣ ହେବ? ତ ଏ ଜାଗାରେ କ'ଣ ହେବ? A belongs to A B C set ଭିତରେ ଅଛି, ତ ଏଇଟା ଏଟା ଏ ସେଟ୍ ଭିତରେ ଅଛି, ତ ଏଇଟା କ'ଣ ହେବ? ବିଲଙ୍ଗସ୍ ଟୁ ହେବ। ତାପରେ ସେକେଣ୍ଡ କ'ଣ ହେବ ନା ଏ ସେଟ୍ ଆଉ ଗୋଟେ ଏ ବି ସି ସେଟ୍, ତାମାନେ ସିଏ କହିବା କଥା ଏ ସେଟ୍ରେ ଏ ସେଟ୍ ଅଛି, ତାମାନେ ଏଇଟା ସବସେଟ୍ ହେବ। C B A is equal to A B C, ତ ଏଇଟା ସମାନ ଅଛି, ତ ଏଇ ଚିହ୍ନ ହେବ। ଡିରେ କ'ଣ ହେବ? D belongs to A set, A B C not belongs to A set, କାରଣ ଏ ସେଟ୍ରେ ଡି ନାହିଁ। ଓକେ, ତାପରେ B C, B C A B C ସେଟ୍ରେ B C ଅଛି, ତ ଏଇଟା କ'ଣ ସବସେଟ୍ ହେବ। A B C A B A B, ତାମାନେ ଏ ବି ସିରେ ଏଇଟା ଉପସେଟ୍ ହେବ। ଓକେ, ତ 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ନିମ୍ନଲିଖିତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତି ବା ସୂତ୍ର ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ ଲେଖିବା ପାଇଁ କୁହାଯାଇଛି। ତ ଆମେ ଜାଣିଛେ, ପୂର୍ବରୁ ଆମେ ପଢ଼ିଛେ ସୂତ୍ର ପଦ୍ଧତି ଓ ତାଲିକା ପଦ୍ଧତିରେ କେମିତି ଲେଖାଯାଏ। ତ ଏଇ କ୍ୱେଶ୍ଚିନ୍ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ସେଟ୍ ଭିତରେ x such that x belongs to N ଓ ଏବଂ 1 1 ଠାରୁ ଏକ୍ସ ଠାରୁ ବଡ଼ ଏବଂ 10 ଠାରୁ ସାନ। ତ ସିଏ କହିବା କଥା ଏକ୍ସ ହେଉଛି କ'ଣ ନା ଗୋଟେ ଗଣନ ସଂଖ୍ୟା, ସିଏ 1ରୁ 10 ଭିତରେ ରହିବ। ତ 1ରୁ 10, 2, 3, 4, 5, 6, 7, 8, 9, ତ ଆମେ ଏଇଟା ଜାଣିପାରିଲେ। ଓକେ, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଏନ୍ ସଚ୍ that N, N ଏକ ମୌଳିକ ଯୁଗ୍ମ ମୌଳିକ ସଂଖ୍ୟା। ତ ଆମର ମୌଳିକ ସଂଖ୍ୟା ଆମେ କାହାକୁ କୁହନ୍ତି? ଯାହାର ଥିବ ସେଇ ସଂଖ୍ୟା 1 କିମ୍ବା ସେଇ ସଂଖ୍ୟା। ତ ଆମେ ଜାଣନ୍ତି ସେଇଟା ମୌଳିକ ସଂଖ୍ୟା ସେଗୁଡ଼ିକ ସବୁ 2, 3, ଓକେ, ତ 7, ତ 11, 13, ଏରା ସବୁ କ'ଣ ଆମର ମୌଳିକ ସଂଖ୍ୟା। କିନ୍ତୁ ଯୁଗ୍ମ ମୌଳିକ ସଂଖ୍ୟା କେତେ? 2। ତ ଆନ୍ସର କ'ଣ ହେବ? 2। ତାପରେ 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 2 n such that n belongs to N, n greater equal to less than equal to 4। ତାମାନେ କହିବା କଥା 2 ଏନ୍, ଏନ୍ 2 ଗୁଣା ହେବ, ଏନ୍ ଗୋଟେ ଗଣନ ସଂଖ୍ୟା, 4ଠାରୁ କମ୍ ହେବ। ତ ଆମର ଏଠି କ'ଣ କରାଯିବ? 4ଠାରୁ କମ୍ ମାନେ 1, 2, 3, 4 ନିଆହେବ। ତ 2 ଲେଖା ଗୁଣିଲେ 2 କେ 2, 2 ଦୁନେ 4, 2 3 6, 2 ଚଉ 8, ତ ଏଇଟା ହେବ ଆନ୍ସର୍। ଓକେ, ତାପରେ କ'ଣ ଦେଇଛି?
ନା, ଏକ୍ସ ସବଜେକ୍ଟ ଏକ୍ସ ଏକ ଯୁଗ୍ମ ସଂଖ୍ୟା, X belongs to N O X less than 10। ତା କହିବା କଥା ଏକ୍ସ ଗୋଟେ ଯୁଗ୍ମ ସଂଖ୍ୟା ହେବ, ଏନ୍ ଗୁଣନ ସଂଖ୍ୟା 10 ଠାରୁ କମ୍। 10 ଠାରୁ କମ୍ ଗୁଣନ ସଂଖ୍ୟା, ଯୁଗ୍ମ ସଂଖ୍ୟା କିଏ? 2, 4, 6, 8। ତ ଏଗୁଡ଼ିକ ହେଲା ଯୁଗ୍ମ ସଂଖ୍ୟା। ତାପରେ କ'ଣ ଅଛି? ଏକ୍ସ ସବଜେକ୍ଟ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ଆମ କାହା କୁହନ୍ତି, ସେଇଟା ଜାଣିବାକୁ ପଡ଼ିବ। ପୂର୍ଣ୍ଣ ସଂଖ୍ୟା କହିଲେ ମାଇନସ୍ ପ୍ଲସ୍ ଯେତିକି ଆମର ରହିଲା, ସେ ସବୁ ପୂର୍ଣ୍ଣ ସଂଖ୍ୟାରେ ଯାଉଛି। ତ ଏଠି କ'ଣ କହୁଛି? 5 ଠାରୁ ଅଧିକ, 4 ଠାରୁ କମ୍। ଓକେ, ତ ପୂର୍ଣ୍ଣ ସଂଖ୍ୟା, ଏକ ପୂର୍ଣ୍ଣ ସଂଖ୍ୟା ଲେଖ। ତ କ'ଣ ଲେଖିବ ନା -4, -3, -2, -1। ଓକେ, ତ -5 ଏକ୍ସ 4 ଦେଇଛି, ତ -5 less than equal to 1, -5 ଆସିବ। 4, 3, 2, 1, 0, 1, 2, 3। ତ ଏଇଟା ଆନ୍ସର୍ ହେଲା ଏଇଟା। ତାପରେ କ'ଣ ଦେଇଛି? ଏକ୍ସ ହଜାର ଏକ୍ସ ସପ୍ତାହର ଗୋଟିଏ ଦିନ। ତାମାନେ ସପ୍ତାହର ଗୋଟିଏ ଦିନ ଲେଖିବ। ଓକେ, ଲେଖିବ ଧର ରବିବାର, ରବିବାର ଲେଖିବ। ତାପରେ କ'ଣ ଅଛି? ଏକ୍ସ ହଜାର ଏକ୍ସ ଗଣ ସଂଖ୍ୟା 2 ଲେସ୍ ଦେନ୍ ଏକ୍ସ 2 3। ତା କଥା ଏକ୍ସ ଏକ ଗଣ ସଂଖ୍ୟା ଯେଉଁଟାକି 2 ଆଉ 3 ଭିତରେ। ତ ଆମର ଏଇଟା କ'ଣ ହେବ? ଏକ୍ସ ହଜାର ଏକ୍ସ ଏକ ସପ୍ତାହର ଗୋଟେ ଦିନକୁ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। ତ ସପ୍ତାହରେ 7 ଦିନ ଆମେ ଏଠି କ'ଣ କରିବା? ଲେଖିବା। ତାପରେ କ'ଣ ହେଉଛି? ଏକ୍ସ ହଜାର ଏକ୍ସ ଏକ ଗଣ ସଂଖ୍ୟା 2 belongs to less than to x less than to 3। ତାମାନେ 2 3 ଭିତରେ କୌଣସି ସଂଖ୍ୟା ନାହିଁ। ତ ଏଇଟା କ'ଣ? ଶୂନ୍ୟ ସେଟ୍ ବା ଫାଇ। ଓକେ, ତାପରେ x that x, x to the power 2 n, n belongs to N ଏବଂ 5 less than equal to x ଆଉ 27। ତା କହିବା କଥା 2 to the power n ଭିତରେ ଯେତିକି ତାର ମୂଲ୍ୟ ବାହାରିବ, ସେ 5 ଆଉ 27 ଭିତରେ ରହିବା ଦରକାର। ତ 2 to the power n ମାନେ ସେମିତି ଏନ୍ ଜାଗାରେ ଆମେ ପକାଇବା କ'ଣ? 2 to the power 1 ଯେ 2, 2 to the power 2 ଯେ 4, 2 to the power 3 ଯେ 8, 2 to the power 4 ଯେ 16। ତାପରେ ଆସୁଛି କ'ଣ? 2 to the power 5 32। ତ ଆମର କ'ଣ ହେଲା? 8 ଆଉ 16, ତ 5ରୁ 27 ଭିତରେ ଆସୁଛି। ଇଏ ହେଲା 2 to power n, 2 to the power 1। ତାପରେ 2 to power 1 ଯେ 2, 2 to the power 2 ଯେ 4, 2 to power 3 ଯେ 8, 2 to power 4 ଯେ 16, 2 to power 5 ଯେ 32। ତାମାନେ ଆମର ଯେଉଁ କଣ୍ଡିସନ୍ ଦେଇଥିଲା 5ରୁ 27 ଭିତରେ, ତ ଏଇଟା ଆମର ଏଇ ଦୁଇଟା କ'ଣ ଅଛି? 5ରୁ 27 ଭିତରେ। ଆନ୍ସର୍ ହେବ 8 ଆଣ୍ଡ 16।